ରାମ, ରାଧେ ରାଧେ। ବହୁତ ଦିନ ପରେ ଭିଡ଼ିଓ ଗୋଟେ ମୁଁ ପକେଇଲି। ପ୍ରଥମେ କିଛି କିଛି ମୁଁ ଭିଡ଼ିଓ ଫେସବୁକ୍ରେ ଫଟୋ ଫଟୋ ଛାଡ଼େ, ତାପରେ ଏଠୁ ନିହାତି ଭାବରେ ଅଲଗା ଇଆଡ଼େ ସିଆଡ଼େ ଏଣ୍ଟରଟେନମେଣ୍ଟ ଭିଡ଼ିଓ କିଛିଟା ଛାଡ଼ିଲି। ତାପରେ ହନୁମାନ ସାଧନା ବିଷୟରେ ଛାଡ଼ିବାକୁ ଚେଷ୍ଟା କଲି। ତାପରେ ଏଠୁ ଗୋଟେ ଗୋଟେ କ'ଣ ଛାଡ଼ିଛି। ତାପରେ ମୋତେ କହିଲେ କି ଏଇଟା କ'ଣ ପ୍ରବଚନ ଦେଉଛ, ତାକୁ ବନ୍ଦ କରିଦେଲି। ମୁଁ କହିଲି ନାହିଁ। ତ ତେଣୁକରି ଆଉ ଗୋଟେ ଜିନିଷ ହେଉଛି ଅପରେଟରଙ୍କ ଭାଇମାନଙ୍କ ବିଷୟରେ। ମୁଁ କହିଲି ନା, ଅପରେଟର ଭାଇମାନଙ୍କ ବିଷୟରେ ଭିଡ଼ିଓ ଛାଡ଼ିବା, ଯେଉଁ ହଇରାଣ ହେଉଛନ୍ତି, ନିହାତି ଭାବରେ ଯେଉଁଟା ସତ କଥା ସେଇଟା ରଖିବା। ତ କିଛି ମାଲିକମାନେ ମୋ ପାଖକୁ ଫୋନ୍ କରିଥିଲେ, ଯେଉଁଟାକି ଜଣେ ବି ନୁହଁ, ଯାହାହେଲେ 14-15 ମାଲିକ ପାଖାପାଖି ଫୋନ୍ କରିଥିଲେ। କିଛି ମାଲିକମାନଙ୍କ ପାଖରେ ମୁଁ କାମ କରିଛି, ଆଉ କିଛି ମାଲିକମାନଙ୍କ ପାଖରେ ମୁଁ କାମ କରିନି, କିନ୍ତୁ ସମ୍ପର୍କୀୟ ନମ୍ବର ଥିଲା। ସେ କହିଲେ ଯେ ଯାହା କହିଲେ କିଛି ଖରାପ କହିନାହାନ୍ତି। ସେ ବି କହିଲେ ନା ଚନ୍ଦ୍ରକାନ୍ତ, ଏ ବିଷୟରେ କାହିଁ ଭିଡ଼ିଓ ବନାଉଛ? ମୁଁ କଥା ବି ଶୁଣିଲି ତାଙ୍କର। ଆଉ ଯେଉଁ ମାଲିକମାନେ ଫୋନ୍ କରିଥିଲେ, ସେ କେହି ଖରାପ ମାଲିକ ଫୋନ୍ କରିନଥିଲେ, କାହିଁକିନା ବହୁତ ଭଲ ମାଲିକ ଫୋନ୍ କରିଥିଲେ। ଖରାପ ମାଲିକ କିଏ ଥାଇପାରନ୍ତି, ମୁଁ ଯେତିକି ଜାଣିଛି ଯେଉଁମାନେ ଫୋନ୍ କରିଥିଲେ ଭଲ ମାଲିକ ଫୋନ୍ କରିଥିଲେ, ମନା ବି କଲେ। ତ ତେଣୁକରି କିଛି ମାଲିକ କହିଲେ, ଚନ୍ଦ୍ରକାନ୍ତ, ତୁମେ ଅପରେଟରଙ୍କ ଉପରେ, ତୁମେ ବି ଜଣେ ଅପରେଟର, ଆଉ ଜଣଙ୍କ ଅପରେଟର ବିଷୟରେ ଆବାଜ ଉଠାଉଛ, ବହୁତ ବଢ଼ିଆ କଥା, ସୁନ୍ଦର କଥା। କିନ୍ତୁ ତୁମେ ଯଦି ଅସୁବିଧାରେ ପଡ଼, କେତେ ଜଣ ଆପଣଙ୍କ ପଛରେ ଅପରେଟର ଠିଆ ହେବେ? କେତେ ଜଣ ତୁମକୁ ସପୋର୍ଟ କରୁଛନ୍ତି? କେତେ ମାଲିକ ସାଥିରେ ଲଢ଼ିବ ତୁମେ? ଆମେ ତୁମ ଭିଡ଼ିଓ ସବୁ ଦେଖୁଛୁ, କିନ୍ତୁ ହେଲେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସପୋର୍ଟ କରିବାର ତ ଆମେ ଦେଖୁନୁ। ଠିକ୍ କଥା। ଆହୁରି ବହୁତ କିଛି କଥା, ଯାହାକି ଆମେ ବୋଧେ 40 ମିନିଟ୍ ପାଖାପାଖି କି 45 ମିନିଟ୍ ପାଖାପାଖି କଥା ହେଇଥିବୁ। ଯାହା ବୁଝେଇଲେ ସିଏ ଆକ୍ଚୁଆଲି ମୋତେ ବି ଠିକ୍ ଲାଗିଲା। କହିଲେ ଯେପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେପର୍ଯ୍ୟନ୍ତ ତୁମ ସାଥିରେ ରହିବେ, ସ୍ୱାର୍ଥ ସରିଗଲା ପରେ କେହି ସାଥିରେ ରହିବେନି। ଗୋଟେ ଭଲ ଅପରେଟରକୁ ତୁମେ ଗୋଟେ ଥର ତୁମ ଅସୁବିଧାର କଥା ଶୁଣେଇକି ଦେଖାଅ, ଯିଏକି ପଇସା ଠିକ୍ଠାକ୍ ପାଉଥିବ, ତାର କିଛି ଅସୁବିଧା ହେଉନଥିବ, ଭଲ କମ୍ପାନୀ ଚାକିରି କରିଥିବ, ତାକୁ କହିବ ସାଥ ଦିଅ ବୋଲିକା, ସେ ଅପରେଟର ତୁମକୁ ସାଥ ଦେବ? ବିଲକୁଲ ଦେବନି। କାହିଁକିନା ସେ ଜାଣିଛି ମୋ ଲାଇଫ୍ରେ ମୋର କିଛି ଅସୁବିଧା ନାହିଁ, ମୁଁ କାହିଁକି ସାଥ ଦେବି? ସେ ବି ଠିକ୍ କଥା। କହିଲେ ତୁମେ ଜୀବନରେ କ'ଣ କରିପାରିବ ସେଇଟା ଚିନ୍ତା କର, ଆଗକୁ କେମିତି ବଢ଼ିପାରିବ ତୁମେ ସେଇଟା ଚିନ୍ତା କର, ତୁମ ଲକ୍ଷ୍ୟ କେମିତି ପୂରଣ କରିପାରିବ ସେଇଟା ଚିନ୍ତା କର। କିନ୍ତୁ ଅଯୋଧ୍ୟାଟାରେ ଯଦି ତୁମେ ଅନ୍ୟର କଥା ନିଜେ ମୁଣ୍ଡରେ ଭର୍ତ୍ତି କରିବ ଆଉ ବାହାର କଳି ଘରକୁ ଡାକିବ, ତ ନିହାତି ଭାବରେ ତୁମେ ହଇରାଣ ହେଲା ଟାଇମ୍ରେ କେଉଁ ସଙ୍ଗ ନଥିବ ତୁମ ହାତରେ। ବହୁତ ଦିନର ସମ୍ପର୍କ ବୋଲିକା ମୁଁ ତୁମକୁ କହୁଛି। ଶୁଣିକି ବହୁତ ଖୁସି ବି ଲାଗିଲା, ଯାହା ହଉ ଜଣେ ମାଲିକ ବୁଝାଉଛନ୍ତି। ତ ଶେଷ ଆସୁ ମୁଁ ଭିଡ଼ିଓ ବି ବନେଇବା ବନ୍ଦ କରିଦେଲି ଅପରେଟରଙ୍କ ବିଷୟରେ, କାହିଁକିନା ମୁଁ ନିଜେ ଅନୁଭୂତି କରିଛି ବହୁତ ଅପରେଟର ଏମିତି ଅଛନ୍ତି ଯିଏକି ଅପରେଟର ଆଉ ଜଣେ ଅପରେଟର ନାଁରେ ଚୁଗୁଲି କରିବା, ମୋ ଆଖି ଆଗରେ ବହୁତ ଅପରେଟରଙ୍କୁ ଚୁଗୁଲି କରିକି ବାହାର କରିଦେବା। ହଗିଲାଠୁ ମୁତିଲାଠୁ ଅପରେଟର ବି କେହି କାହାଠୁ କମ୍ ନୁହଁ। ସମସ୍ତେ ଗୋଟେ ଅପରେଟର ମେସିନ୍ ଚଲାଉଛି, ଆଉ ଗୋଟେ ଅପରେଟର ଯଦି ଉନ୍ନତି ବରଦାସ୍ତ ନ କରିପାରୁଛି, କେଉଁ ଅପରେଟର ସାଥ ଦେବ? ତ କିଛି ସେ ଭିଡ଼ିଓ ପରେ କିଛି ପିତାମାତାଙ୍କ ଦୁଃଖ କଥା ନେଇକି ମାରୁଛନ୍ତି ଧରୁଛନ୍ତି ଯେଉଁ ଭିଡ଼ିଓ ବନେଇଲି। ପୁଣି ଜଣେ ମୋର ଭାଇ ଫୋନ୍ କଲେ, କହିଲେ କି ଆଉ ଏରା କାହିଁ ଭିଡ଼ିଓ ବନାଉଛ, କ'ଣ ପାଇଁ ଭିଡ଼ିଓ ବନାଉଛ? ଭଲ ଭିଡ଼ିଓ ବନାଉଛ, କିନ୍ତୁ ହେଲେ ଫାଲତୁ ଭିଡ଼ିଓ ଏରାକ। ତାକୁ ବି ବନ୍ଦ କରିଦେଲି। ଗୋଟେ ଜିନିଷ ମୁଁ ଯେତିକି କଥା କହିଲି, ଯଦି 5 ମିନିଟ୍ ଯଦି କାହାକୁ ସମୟ ଅଛି ଯଦି ଶୁଣୁଛ, ଲାଷ୍ଟ ପଦଟା କହୁଛି। ଯଦି ଏସବୁ ଜିନିଷ ସଂସାରରେ ଧରିକି ଚାଲିବ, ବାହାର ଲୋକ କ'ଣ କହୁଛନ୍ତି କ'ଣ ନାହିଁ ଶୁଣିକି, ଦେଖୁଛି ବୋଧେ ତ ଆମକୁ ଖାଇବାକୁ ମିଳିବନି, ଖାଇବାକୁ ମିଳିବନି। କାହିଁକି ନା ନିଜର ଗୋଡ଼ର ଚପଲକୁ ଯେତେ ସଫା କରିଦିଅ, ଯେତେ ତାକୁ ପବିତ୍ର ରଖ, କିନ୍ତୁ ପାଦ ତଳେ ହିଁ ରହିବ। ଆମେ ସେମିତି ମଳିମୁଣ୍ଡିଆ ଲୋକ, ଗରିବ ଲୋକ, ଯେତେ ଧନୀ ଲୋକ ଘରର ପୁଅ ହୋଇଥାନ୍ତୁ ବା ଝିଅ ହୋଇଥାନ୍ତୁ ନା କାହିଁକି, ସେ ସଦାବେଳେ ତୁମେ ଯେତେ ଭଲ କାମ କଲେ ସେଟା ବି ସେ ସଦାବେଳେ ତୁମକୁ ତାଙ୍କ ପାଦ ତଳେ ରଖିବାକୁ ପ୍ରୟାସ କରନ୍ତି, ଉପରକୁ ଉଠିବାକୁ ନାହିଁ। କାହା କଥା ଶୁଣ ନା, ମାଡ଼ି ଚାଲ।